ନୃଶଂସ ମଦୁଆ ସ୍ୱାମୀ ଘଟାଇଛି ବର୍ବରକାଣ୍ଡ। ମଦ ପିଇବାକୁ ନ ଦେବାରୁ ସ୍ତ୍ରୀଙ୍କୁ କୋଦାଳରେ ପିଟି ପିଟି ଅତି ଜଘନ୍ୟ ଭାବେ ହତ୍ୟା କରିଛି ସ୍ୱାମୀ। ଏପରି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଏମ୍ଭି 79 ଥାନା ଅନ୍ତର୍ଗତ ଗିନିପାଲି ଗ୍ରାମରେ।
ଘଟଣା ହେଇଛି, ତାଙ୍କ ନିଜ ସାନ ଭାଇ ସେ ତାଙ୍କର କାଲି ଗଣ୍ଡଗୋଳ ଟାଇମ୍, ମାନେ ସକାଳ ଏଇ ଟାଇମ୍ଠୁ, ମାନେ 8ଟା 9ଟା ବେଳକୁ ସେ ତୋଡ଼ି ଉପାଡ଼ିବା ପାଇଁ ତାଙ୍କର ପ୍ଲାନ୍ ଥିଲା। ଆଉ ସେ ତୋଡ଼ି ଉଠାଇବାକୁ ନ ଯାଇକି ଏମାନେ ମଦ ଫଦ ଟିକେ ପିଇକିରି ସେ ତୋଡ଼ି ଉଠାଇବାକୁ ଯାଉଥିଲା, ତାଙ୍କ ରାସ୍ତା ମଝି ରାସ୍ତାଠୁ ଟାଣି ଆଣିଲା।
କିଏ ଆଣିଲା?
ତାଙ୍କ ସ୍ୱାମୀ ଟାଣି ଆଣି ସେଇଠୁ ପୁଣି ସେ କେନାଲଠୁ ବାଡ଼େଇ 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 ଆଣିଲା। ପୁଣି ଆଣିକିରି ଏମିତି ବାଡ଼େଇଲା, ଦିନ ସାରା ଟର୍ଚର କଲା ପରେ ବାଡ଼େଇଲା। ବାଡ଼େଇକିରି ସେ 3ଟା କିମ୍ବା 2:30 ବେଳକୁ ସେ ଆକ୍ଚୁଆଲି ମର୍ଡ଼ର କଲା। ମର୍ଡ଼ର କରିକିରି ସେ ଗୁପ୍ତାଙ୍ଗରେ ବି କାଠି ଟାଇପ୍ର କ'ଣ ୟୁଜ୍ କରିଥିଲା। ପରେ ଲେଡ଼ିଜ୍ ମାନଙ୍କୁ ଦେଖିପାଇଲେ, ସେମାନେ କହିଲେ ଯେ ନାଇଁ, କାଠିଟା ବି ୟୁଜ୍ କରିଛନ୍ତି, ଯାହାଫଳରେ କି ତାର ଡେଥ୍।
ମିଳିଥିବା ସୂଚନା ଅନୁଯାୟୀ, ଗିନିପାଲି ଗ୍ରାମର ଭୀମା କୁଞ୍ଜ ସବୁବେଳେ ନିଶାଗ୍ରସ୍ତ ହୋଇ ସ୍ତ୍ରୀ ପ୍ରଭାତୀ କୁଞ୍ଜଙ୍କୁ ସବୁଦିନ ମାରପିଟ କରୁଥିଲା। ଏପରିକି ସେ ଚାଷବାସ କଥା କିଛି ବୁଝୁନଥିବା ବେଳେ ଗତକାଲି ସ୍ତ୍ରୀ ପ୍ରଭାତୀ ନିଜ ଜମିରେ ଚାଷ କରିବା ପାଇଁ କିଛି ଶ୍ରମିକଙ୍କୁ ଡାକିଥିଲେ। ଆଉ ସେହି ଅଞ୍ଚଳର ଚଳଣି ଅନୁଯାୟୀ ସ୍ତ୍ରୀ ପ୍ରଭାତୀ ଘରେ ମଦ ରାନ୍ଧି ଶ୍ରମିକମାନଙ୍କୁ ପିଇବାକୁ ଦେଇଥିଲେ। ଏହି ସମୟରେ ସ୍ୱାମୀ ଭୀମକୁଞ୍ଜ ସ୍ତ୍ରୀଙ୍କୁ ମଦ ମାଗିଥିଲେ ବି ସେ ମଦ ଦେବାକୁ ମନା କରିଥିଲେ। ତେଣୁ ଅତି କ୍ରୋଧିତ ଥିବା ସ୍ୱାମୀ ପ୍ରଭାତୀ ତଳି ଉଠାଇବାକୁ ଜମିରେ ଥିବାବେଳେ ସ୍ୱାମୀ ଭୀମା ସେଠାକୁ ଯାଇ ଏକ କୋଦାଳ ସାହାଯ୍ୟରେ ପିଟି ପିଟି ସ୍ତ୍ରୀ ପ୍ରଭାତୀକୁ ହତ୍ୟା କରିଥିଲା।
ସେ ବଡ଼ ବାପାଙ୍କର ଝିଅ, ନିଜ ନାନୀ ହବ।
କ'ଣ ହେଲା?
ସେ ଜମିରେ ଯାଉଥିଲା ସାର୍, ଧାନ ବୁଣିଥିଲେ, ଧାନ ତୋଳିବା ପାଇଁ ଯାଉଥିଲେ। ସେତେବେଳେ ମଦ ନେଇକି ସେ ନେଇଥିଲା। ସେଠି କୁଲି କାମ କରିବା ପାଇଁ ବହୁତ ଲୋକଙ୍କୁ ବି ସେଠି ନେଇକି ଯାଇଥିଲେ। ସେମାନଙ୍କ ପାଇଁ ଯେ ମଦ ଦିଅ ବୋଲି ନିଜ ଆମ ନାନୀକୁ ସେମିତି।
କିଏ ମାରିଲା?
ସେ ତାଙ୍କ ସ୍ୱାମୀ ସାର୍।
ତେବେ ଭୀମାର ଏପରି ନୃଶଂସ କାଣ୍ଡ ଦେଖି ଗ୍ରାମବାସୀମାନେ ତାକୁ କାବୁ କରି ପୁଲିସର ଜିମା ଦେଇଛନ୍ତି। ତେଣୁ ଏମ୍ଭି 79 ଥାନା ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତମ ଭଉଣୀର କ'ଣ ହେଇଛି?
ଆମ ଭଉଣୀର ମର୍ଡର କରିଛନ୍ତି।
କିଏ କଲା?
ତାଙ୍କ ସ୍ୱାମୀ କରିଛି।
କ'ଣ ପାଇଁ କଲା?
ସେ ମଦ ପିଇକି।
ମଦ ପିଇକିନା?
ହଁ।
ଏମିତି ଆଗରୁ ହଉଥିଲା?
ହଁ, କେତେ ଥର ଆମେ ଡିସାଇଡ୍ କଲୁ ସାର୍, ଗାଁ ଲୋକ ବି ଡିସାଇଡ୍ କଲେ। ଆଉ ତା ଆଗ ବର୍ଷ, 2 ବର୍ଷ ଆଗରେ ନାଇକି ବେକକୁ କାଟିଥିଲେ ସାର୍। ସେ ଇନ୍ତେଲାରୁ ଏଠି ଜଙ୍ଘ ଭିତରେ କାଟି ହେଇଥିଲା। ସେତେବେଳେ ଗାଁ ଲୋକ ଆସିକିରି ଡିସାଇଡ୍ କଲେ। କଲାରୁ ନାଇଁ, ମୁଁ ଏମିତି କରିନି, ସେମିତି କରିନି, ସେ ଏମିତି ହେଇକିରି ପଡ଼ିଲା, ସେମିତି ହେଇକିରି ପଡ଼ିଲା, ସେ ଏମିତି ଦୋଷ ଦେଲାରୁ ଆଉ କେବେ ସେମିତି କରିବି ନାହିଁ ବୋଲି କହିବାରୁ ଗାଁ ଲୋକ କେସ୍ କଲେ ନାହିଁ, ଛାଡ଼ିଦେଲେ। ଛାଡ଼ି ଦେଲେ। ଗତ ବର୍ଷ ସେମିତି ମାରିଥିଲେ। ମାରିଥିଲାରୁ ଆମକୁ ଡାକିଲେ ଭାଇ। ଡାକିଲାରୁ ଆମେ ଆସିକିରି ନାନୀ ଗୋଟେ, ସେ ନାନୀ, ମୁଁ, ମା ଆସିକିରି ଡିସାଇଡ଼୍ କଲୁ। କଲାରୁ ନାଇଁ, ସେ ଟିକେ ପିଇକିରି ପଡ଼ିଗଲା, ଏଠି କାଟି ଦେଇଥିଲେ ସାର୍। ଏଠି ପଡ଼ିଗଲା କିନ୍ତୁ ହେଇକି ପଡ଼ିଲେ କ'ଣ ଚିନ୍ତୁ କାଟିବ କି?
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।